ଭାରତଠୁ ସାମରିକ ଲଢ଼େଇରେ ହାରିବା ପରେ ନିରୀହ ଭାରତୀୟଙ୍କ ଉପରେ ରାଗ ସୁଝାଇଲା ପାକିସ୍ତାନ। ମଝି ଆକାଶରେ ବିପଦରେ ଥିଲେ 200ରୁ ଅଧିକ ଯାତ୍ରୀ। ଜୀବନ ମରଣ ସ୍ଥିତିରେ ବି ଶତ୍ରୁତା ଜାରି ରଖିଲା ପାକିସ୍ତାନ। ପଦାରେ ପଡ଼ିଲା ଅବିବେକୀ ଦେଶର ଅମାନବୀୟ କାଣ୍ଡ। 2 ଦିନ ତଳେ କୁଆପଥର ମାଡ଼ରେ ଖଣ୍ଡିଆ ଖାବରା ହୋଇ ଶ୍ରୀନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଇଣ୍ଡିଗୋ ବିମାନ 6E2142। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଥିଲେ 227 ଯାତ୍ରୀ। ତେବେ ମଝି ଆକାଶରେ ଏହି ବିମାନ ସହ କ'ଣ ଘଟିଥିଲା? କେମିତି ଝଡ଼ ଭିତରେ ପଶି ବିମାନ ଉଡ଼ାଇଲେ ପାଇଲଟ? ଆଉ କେତେ ନିର୍ଦ୍ଦୟ ଓ ନିଷ୍ଠୁର ସାଜିଥିଲା ପାକିସ୍ତାନ? ଆଜି ତାର ପୁରା ଖୁଲାସା କରିଛି Directorate General of Civil Aviation ବା ଡିଜିସିଏ। ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। ଭୂଇଁଠୁ 36,000 ଫୁଟ ଉପରେ ଉଡୁଥିଲା ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ। ଅଚାନକ ପଠାନକୋଟ ନିକଟରେ ପାଗ ଖରାପ ହେବା ସହ ବିମାନକୁ ଭୀଷଣ କୁଆପଥର ମାଡ଼ ଓ ଟର୍ବୁଲାନ୍ସର ସାମ୍ନା କରିବାକୁ ପଡ଼ିଲା। ଅନ୍ୟ ଉପାୟ ନ ପାଇ ବିକଳ୍ପ ବାଟ ଖୋଜିଥିଲେ ପାଇଲଟ। ପ୍ରଥମେ ଭାରତୀୟ ବାୟୁସେନାକୁ ଅନୁମତି ମାଗିଲେ ବାମ ଆଡ଼କୁ, ଅର୍ଥାତ୍ ଅନ୍ତର୍ଜାତୀୟ ସୀମା ଆଡ଼କୁ ମୋଡ଼ିବା ପାଇଁ। କିନ୍ତୁ ସେପଟେ ପାକିସ୍ତାନ ପଟୁ ବିପଦ ଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏଥିପାଇଁ ଅନୁମତି ଦେଲାନି ବାୟୁସେନା। ଶେଷରେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ପାକିସ୍ତାନ ଆକାଶରେ ପଶିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁରୋଧ କରିଥିଲେ କ୍ରୁ। ହେଲେ ପାକିସ୍ତାନ ଦେଖାଇଥିଲା ତାର ଅସଲ ରଙ୍ଗ। 227 ଯାତ୍ରୀଙ୍କ ଜୀବନ ବିପଦରେ ଥିବା ଜାଣି ସୁଦ୍ଧା ଶତ୍ରୁତା ଜାରି ରଖିବାକୁ ଉଚିତ ମଣିଥିଲା ପାକିସ୍ତାନ। ନିଜ ଦେଶର ଏୟାର ସ୍ପେସ୍ରେ ପଶିବା ପାଇଁ ସଫା ସଫା ମନା କରିଦେଇଥିଲା ଲାହୋର ଏଟିସି।
ୱାନ୍ସ ଗୋଟେ ୱେଦର ସିଷ୍ଟମରେ ପଶିଗଲ ମାନେ you turn କରିବନି। You turn କଲେ ତମେ ଲମ୍ବା ରୁଟ୍ ହେଇଯାଉଛି, ତାମାନେ ଆପଣ ବେଶୀ ସମୟ ସେ ସିଷ୍ଟମ, ସେ ଯୋଉ ଥଣ୍ଡରଷ୍ଟର୍ମ ଭିତରେ ରହୁଛ। କ୍ରସ୍ କରିଯିବ ତାହେଲେ ସେଇଟା ହଉଛି ସର୍ଟେଷ୍ଟ ଡିଷ୍ଟାନ୍ସ, ଯେତେ ଜଲ୍ଦି କ୍ରସ୍ କରିଯିବ। ସୋ ଏମାନେ ଠିକ ଡିସିସନ ନେଇଛନ୍ତି କ୍ରସ୍ କରିବାକୁ। ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି ପାକିସ୍ତାନକୁ ଯେ ଆମକୁ ଆଉ ବାଟ ନାହିଁ ଶ୍ରୀନଗର ପହଞ୍ଚିବାକୁ, ଆପଣଙ୍କ ଏୟାରସ୍ପେସ୍ ୟୁଜ୍ କରିକି ଆମେ ଶ୍ରୀନଗର ଯାଇପାରିବୁ କି, ପାକିସ୍ତାନ ମନା କରିଦେଇଛି। ଗୋଟେ ଟେରରିଷ୍ଟ କଣ୍ଟ୍ରି ଗୋଟେ, ସିଏ କାହିଁ ଆପଣଙ୍କ ଉପରେ ଦୟା ଦେଖେଇବ? ତ ଚାହୁଁଛନ୍ତି ଏମିତି ବି ଇଣ୍ଡିଆର କ୍ଷତି ହଉ, ଲୋକ ମରନ୍ତୁ, ସିଏ 230 ପ୍ୟାସେଞ୍ଜର ତାର କଣ ଯାଉଛି? ଏଭଳିଆ ରୋଗ ନେସନଠୁ କିଛି ଆଶା କରିବାଟା ଭୁଲ।
ଏ ହେଉଛି ପଞ୍ଜାବ ହିମାଚଳ କରିଡର। ଏଇଠି ଅତି ସଂକୀର୍ଣ୍ଣ ହୋଇଯାଏ ଆକାଶମାର୍ଗ। ବାମପଟେ ପାକିସ୍ତାନ, ଡାହାଣପଟେ ଚୀନ ଓ ହିମାଳୟ ପର୍ବତମାଳା। ଠିକ୍ ଏଭଳି ସ୍ଥାନରେ ପଠାନକୋଟ ନିକଟରେ ବିପଦର ସମ୍ମୁଖୀନ ହୋଇଥିଲା ଇଣ୍ଡିଗୋ ବିମାନ। ତେବେ ପାକିସ୍ତାନର ନାସ୍ତିବାଣୀ ପରେ ବିମାନକୁ ପୁଣି ଦିଲ୍ଲୀ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ପାଇଲଟ। କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା। ବିମାନଟି ଥଣ୍ଡରଷ୍ଟର୍ମ କ୍ଲାଉଡ୍ ବା ଝଡ଼ ସୃଷ୍ଟିକାରୀ ମେଘର ଅତି ନିକଟତର ହୋଇଯାଇଥିବାରୁ ଝଡ଼ ଭିତରେ ପଶି ଶ୍ରୀନଗର ଯିବାକୁ ଜଟିଳ ନିଷ୍ପତ୍ତି ନେଇଥିଲେ ପାଇଲଟ। ଭିତରର ଆତଙ୍କଭରା ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ ବାହାରେ କିଭଳି ଥିବ ସ୍ଥିତି। ଭୀଷଣ କୁଆପଥର ମାଡ଼ ଓ ହଲଚଲ ହେବା ଯୋଗୁଁ ବିମାନରେ ବିଭିନ୍ନ ଯାନ୍ତ୍ରିକ ସମସ୍ୟା ଦେଖାଦେବା ସହ ଅଟୋ ପାଇଲଟ ଅକାମୀ ହୋଇଯାଇଥିଲା। ବିମାନକୁ ମାନୁଆଲ ମୋଡ୍ରେ ଉଡ଼ାଇ ଯେତେ ଶୀଘ୍ର ସମ୍ଭବ ଝଡ଼ରୁ ବାହାରି ଯିବାକୁ ଚେଷ୍ଟା କରିଥିଲେ ପାଇଲଟ। ବିମାନ ମିନିଟ୍ ପ୍ରତି 1500ରୁ 3000 ଫୁଟ ବେଗରେ ତଳକୁ ଖସିଲେ ତାହା ସ୍ୱାଭାବିକ। କିନ୍ତୁ ଝଡ଼ ଭିତର ଦେଇ ଯିବାବେଳେ ମିନିଟ୍ ପ୍ରତି 8500 ଫୁଟ, ଅର୍ଥାତ୍ ସ୍ୱାଭାବିକଠୁ ପ୍ରାୟ 3ରୁ 5 ଗୁଣ ସ୍ପିଡ୍ରେ ତଳକୁ ଖସିଥିଲା ବିମାନ। ଝଡ଼ରୁ ବାହାରିବା ମାତ୍ରେ ପ୍ୟାନ୍ ପ୍ୟାନ୍ ଘୋଷଣା କରିଥିଲେ କ୍ରୁ। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଶ୍ରୀନଗର ଏଟିସିକୁ ମାଗିଥିଲେ ଜରୁରୀ ସହାୟତା। ଶେଷରେ ଶ୍ରୀନଗର ଏୟାରପୋର୍ଟରେ ଓହ୍ଲାଇଥିଲା ବିମାନ। କୌଣସି ଯାତ୍ରୀ ଆହତ ହୋଇନଥିଲେ ବି ବିମାନର ନୋଜ୍ ରାଡୋମ୍ ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଘଟଣା ଡିଜିସିଏର ତଦନ୍ତାଧୀନ ରହିଛି।
ଇଣ୍ଟରନ୍ୟାସନାଲ ଏଭିଏସନର ଯୋଉ କାଉନସିଲ ଅଛି, ଆମେ ସମସ୍ତେ ମେମ୍ବର ଅଛୁ। ଯେହେତୁ ଇଏ ବ୍ୟାନ୍ କରିଛି, ସିଏ ବ୍ୟାନ୍ କରିଛି, ତ ସେ ନିୟମ ଆଉ ଲାଗୁ ନାହିଁ, ଆଉ ଖାଲି ଆମ କଣ୍ଟ୍ରି ପାଇଁ। ନହେଲେ ଯେତେବେଳେ ନର୍ମାଲ କଣ୍ଡିସନରେ ପାକିସ୍ତାନକୁ ଯଦି ଆମେ ଡାଇଭର୍ଟ ବି କଲୁ, ଆମର କିଛି ଫାୟାର ହେଇଗଲା, ଏମର୍ଜେନ୍ସି ହେଇଗଲା, ଏମର୍ଜେନ୍ସି ମେଡିସିନ ମେଡିକାଲ ପ୍ରୋବ୍ଲେମ ହେଇଗଲା, ଆମେ ପାକିସ୍ତାନ ଏୟାରପୋର୍ଟରେ ଲ୍ୟାଣ୍ଡ କରିବୁ ମାନେ ସେ ଆମକୁ ଛୁଇଁ ପାରିବନି। ସେ ଇଣ୍ଟରନ୍ୟାସନାଲ ଲ ମାନିବାକୁ ବାଧ୍ୟ। ଏ ସମୟଟା ଯେତେବେଳେ ଅଲରେଡି ଡିକ୍ଲେୟାର୍ଡ ବ୍ୟାନ୍ ଅଛି, ଆଉ ସେଭଳିଆ ରୋଗ ନେସନଠୁ କିଛି ବି ଆଶା କରିବା ଆମର ଭୁଲ।
8 ଓ 9 ତାରିଖ ରାତିରେ ଭାରତ ପାକିସ୍ତାନ ଲଢ଼େଇ ବେଳେ ନିଜ ଯାତ୍ରୀବାହୀ ବିମାନ ଉଡ଼ାଣ ଜାରି ରଖିବା ସହ ଭାରତର ଆକ୍ରମଣରୁ ବର୍ତ୍ତିବାକୁ ଏହାକୁ ଢାଲ ଭଳି ବ୍ୟବହାର କରିଥିଲା ପାକିସ୍ତାନ। ସେତେବେଳେ ନିଜ ଲୋକଙ୍କୁ ବିପଦରେ ପକାଇଥିଲା, ଆଉ ଏବେ ଭାରତୀୟଙ୍କୁ ସାହାଯ୍ୟ କରିବାରୁ ମୁହଁ ମୋଡ଼ିଦେଲା, ଯାହାକି ତା ଅସଲ ଗୁଣକୁ ପଦାରେ ପକାଇ ଦେଇଛି। Bureau report, OTV.